ସହରଠାରେ ମହାଆଡ଼ମ୍ବରରେ ପାଳିତ ହୋଇଛି ହନୁମାନ ଜୟନ୍ତୀ ଓ ଓଡିଆ ନବବର୍ଷ। ଏହି ଅବସରରେ ପ୍ରାୟ 2 କିଲୋମିଟରର ଶୋଭାଯାତ୍ରା ସାରା ସହର ପରିକ୍ରମା କରିଛି। ସାରା ସହର ଗେରୁଆମୟ ହୋଇଯାଇଥିଲା ଓ ଜୟ ଶ୍ରୀରାମ ଧ୍ୱନିରେ ସାରା ସହର ପ୍ରକମ୍ପିତ ହୋଇଉଠିଥିଲା। ଅନେକ ନିଜକୁ ହନୁମାନ ବେଶରେ ସଜାଇ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଡିଜେର ତାଳେ ତାଳେ ସମସ୍ତେ ଯୁବବର୍ଗଠୁ ଆରମ୍ଭ କରି ମହିଳା ଓ ଛୁଆ ସମସ୍ତେ ଝୁମି ଉଠିଛନ୍ତି। ଆଜି ଏହି ଶୋଭାଯାତ୍ରାରେ ନିର୍ବାଚନୀ ପ୍ରଭାବ ମଧ୍ୟ ଦେଖିବାକୁ ମିଳିଥିଲା। ତିନି ଦଳର ପ୍ରାର୍ଥୀ ନିଜ ସମର୍ଥକଙ୍କ ସହ ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି। ନବରଙ୍ଗପୁର ସହରବାସୀ ସହ ଆଖପାଖ ଅଞ୍ଚଳର ଭକ୍ତମାନେ ଯୋଗ ଦେଇଛନ୍ତି। ଜାତି ଧର୍ମ ଭୁଲି ସମସ୍ତେ ଭାଇଚାରାର ଏକ ନିଦର୍ଶନ ଦେଖିବାକୁ ମିଳିଛି ଏହି ଶୋଭାଯାତ୍ରାରେ। ପ୍ରଥମ ଥର ପାଇଁ ଶ୍ରୀରାମ ମନ୍ଦିର ପ୍ରତିଷ୍ଠା ହେବା ପରେ ଏହି ହନୁମାନ ଜୟନ୍ତୀ ହେଉଥିବାରୁ ଲୋକମାନେ ମଧ୍ୟ ବେଶ ଉତ୍ସାହିତ ହୋଇଛନ୍ତି। ଏହା ସହିତ ରାଜନୀତି ମଇଦାନରେ ଥିବା ରାଜନୈତିକ ଦଳର ନେତାମାନେ ମଧ୍ୟ ଏହି ଶୋଭାଯାତ୍ରାରେ ଯୋଗ ଦେଇଛନ୍ତି। ଏହା ସହିତ ଏହି କାର୍ଯ୍ୟକ୍ରମ ଦ୍ୱାରା ଭାଇଚାରା ସୃଷ୍ଟି ହେବା ସହ ସମସ୍ତେ ମିଳିମିଶି ସମସ୍ତ ପର୍ବପର୍ବାଣୀ ପାଳନ କରିବାକୁ ସମସ୍ତେ ପ୍ରଶଂସା କରିବା ସହ ଏହାଦ୍ୱାରା ଭାଇଚାରାର ଏକ ଦିଗ୍ଦର୍ଶନ ହୋଇପାରିବ।
ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ।